5 ବର୍ଷ କ୍ୟାରିୟର୍ ଭିତରେ ମୁଁ ୫, ୬-୭ ଥର କେତେ ବାହାହେଇସାରିଲିଣି। ତ ମୁଁ କହିପାରିବିନି କି ମୋର ଘରେ ସ୍ୱାମୀ ଅଛନ୍ତି ନା, ମୋର ଅନସ୍କ୍ରିନ୍ ସ୍ୱାମୀ ବହୁତ ଅଛନ୍ତି।
ଥରେ ବେଦୀରେ ବସ ଆଉ ବୁଝିଯିବ ତମେ ତମ ଘର ଲୋକଙ୍କ ଫେସ୍ ଦେଖିକିରି।
ମୋ ବୟସ ହେଇନି।
ଚାଲ, ତମର ବାଲ୍ୟ ବିବାହ କରିଦେବା।
ସୋ ଫାଇନାଲି ଆମେ ସିନେମାର ହିରୋଇନ୍ ମାନଙ୍କ ପାଖରେ ପହଞ୍ଚି ଯାଇଛେ, ସେମାନଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ହାଇ।
ହ୍ୟାଲୋ।
କେମିତି ଅଛନ୍ତି ଆପଣମାନେ?
କେମିତି ଦେଖାଯାଉଛୁ?
First class.
ସେମିତି ଅଛୁ।
ହଁ, ସେଇଟା ହିଁ ତ ଆଶା କରିଥିଲୁ କି ଫର୍ଷ୍ଟ କ୍ଲାସ୍ ହିଁ ଥିବେ। ଏବେ ସିନେମା ଚାଲିଛି କି ନମସ୍ତେ ମାଗୋ କମଳା।
ନମସ୍ତେ କମଳା ମାଗୋ।
ନମସ୍ତେ କମଳା ମାଗୋ ସିନେମାଟାର ନାଁଟା ଟିକେ ଅଲଗା ଲାଗୁଛି। କ'ଣ ମାନେ ପ୍ରଥମେ ଶୁଣିକି କେମିତି ଲାଗିଥିଲା?
Yes. ପ୍ରଥମେ ଶୁଣିକି ଲାଗିଥିଲା ଓଡ଼ିଆର ସଂସ୍କୃତି ଆଉ ପରମ୍ପରା କଥା ମନେ ପଡ଼ିଗଲା, କାରଣ ମାର୍ଗଶିର ମାସ ଗୁରୁବାର ମାନେ ମା କମଳାଙ୍କୁ ପୂଜା କରାଯାଏ। ତ ତାଙ୍କ ଉପରେ ଗୋଟେ ଫିଲ୍ମ ମାନେ ଭାବନ୍ତୁ କେତେ ସୁନ୍ଦର ହେଇଥିବ କଣ୍ଟେଣ୍ଟ, କେତେ ସୁନ୍ଦର ସବଜେକ୍ଟ ହେଇଥିବ। ବେସିକାଲି ଫିଲ୍ମର ଷ୍ଟୋରି ହେଉଛି ତିନିଟି ଫ୍ୟାମିଲି ବିଷୟରେ ଆଉ ସେ କେତେ ଦୂର ସର୍ଭାଇଭ୍ କରୁଛନ୍ତି। It is not exactly survive, କେମିତି ନିଜ ଫ୍ୟାମିଲି ଭିତରେ ନିଜ ରେସ୍ପନ୍ସିବିଲିଟି ନିଭଉଛନ୍ତି, ତାଙ୍କୁ କେତେ କିଏ ଆପ୍ରିସିଏଟ୍ କରୁଛନ୍ତି କି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। It's all about that emotion. So yes, ତିନି ଜଣ ଆମେ ଅଛୁ ଷ୍ଟୋରିରେ, ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାମିଲି। ଆଣ୍ଡ ଏଥିରେ ଗୋଟେ ସ୍ପେଶିଆଲ ଆପିଆରେନ୍ସ ଅଛି ଅର୍ଚିତା ଦିଦିଙ୍କର, ବହୁତ ସୁନ୍ଦର ସେ ଦେଖା ବି ଯାଉଛନ୍ତି। ସୋ ଚାରିଜଣ ଝିଅ ଯେତେବେଳେ ଏକାଠି ରହିବୁ ଆଣ୍ଡ କାମ କରିବୁ, ଆପଣ ଭାବି ପାରୁଥିବେ କେତେ ମସ୍ତି ମଜା, କେତେ ସମସ୍ତେ ଖୁସି ରହୁଥିବ ଆଉ କେତେ ସମୟ ମେକଅପ୍ ନେଉଥିବ।
ମେକଅପ୍ ହଉ କି ୱିଦାଉଟ୍ ମେକଅପ୍ ହଉ, ତମେ ତ ପୁରା ସୁନ୍ଦର।
ସ୍ତ୍ରୀର ରାଗ, ସଜନା ଶାଗ, ଏ ଦିଟା ଯାକ ଭାରି ସୁଆଦିଆ। ଗରମ ଗରମ ଖାଇଦବ, ପାଇଖାନାରେ ଯାଇ ଛାଡ଼ିଦବ।
ଏଇ ଚରିତ୍ରଟା କେମିତି ଲାଗୁଛି?
ଚରିତ୍ର ତ ଅଛି ଗୋଟେ ମ୍ୟାରେଡ୍ ଗର୍ଲର, କିନ୍ତୁ ଯେଉଁଟାକି ମୁଁ ବହୁତ ଥର ହେଇଛି, ମୋତେ ଲାଗୁଛି ମୁଁ କ୍ୟାରିୟର ଷ୍ଟାର୍ଟିଂରୁ ଖାଲି ବିବାହିତ ମହିଳା ହିଁ ହେଉଛି। କିନ୍ତୁ ମ୍ୟାରେଡ୍ ଅଛି, କିନ୍ତୁ ଏଯାଏଁ ମୁଁ ମୋ ସ୍ୱାମୀ ସାଙ୍ଗରେ ଗୋଟେ ବି ସିନ୍ କରିନି। ଆମେ ତିନି ଜଣ ହିଁ ସିନ୍ କରୁଛୁ, ଆମେ ଚାରି ଜଣ ହିଁ ସିନ୍ କରୁଛୁ। ଭଲ ଅଛି କ୍ୟାରେକ୍ଟର, ବହୁତ ଭଲ ଲାଗୁଛି ବି କରିକି। ଆଣ୍ଡ ଯେତେବେଳେ ଏମିତି ତିନି ଚାରି ଜଣଙ୍କର ମିଶିକି ପଡ଼ୁଛି, ଯେମିତି ଅପା କହିଲେ, ଆମେ ଖାଲି ହସୁଛୁ। ଡାଇଲଗ୍ ଆକ୍ଚୁଆଲି ଯେଉଁ ପ୍ରକାର ଲେଖା ହେଇଛି, ବହୁତ ସୁନ୍ଦର ଭାବେ ଡାଇଲଗ୍ ସବୁ ଲେଖା ହେଇଛି, cut to cut dialogue, and ସେଟା କଲାବେଳେ ଆହୁରି ଅଧିକ ବେଶୀ ଭଲ ଲାଗୁଛି।
ଆଚ୍ଛା, ମଜାମସ୍ତି ତାହେଲେ ଭରପୁର ଅଛି।
ଭରପୁର। ଆମେ ହସି ହସି ଗୋଟେ ମୋର ଗୋଟେ ଗୁଣ ଅଛି, ମୁଁ ଥରେ ହସିବା ଷ୍ଟାର୍ଟ କଲେ ମୋର ଅଧଘଣ୍ଟେ ଯାଏ ହସେ ମୁଁ। ମୁଁ ସେଥିପାଇଁ କହୁଛି, ଡାଇଲଗ୍ ଶୁଣି ତ ଯାହା ହସ ଲାଗୁଛି, ସାଇଡ଼୍ରେ କେହି କିଛି କରେ ନହେଲେ ମୋତେ ହସ ଲାଗିବ ଆଉ।
କଣ୍ଟିନ୍ୟୁଅସ୍ ଥାଏ। ନା, ମତେ ଲାଗୁଛି କି ଏବେ ଯଦି ଗୋଟେ ହସ ଆରମ୍ଭ ହେଇଯାଉଛି, ତାହେଲେ ଆମର ଗୋଟେ ଏପିସୋଡ ସରିଯିବ।
ହଁ, ବିଲକୁଲ।
ଆରମ୍ଭ କରିଦେବା କି ଗୋଟେ?
ନାଇଁ।
କ'ଣ କ'ଣ ଏଇଠି ସବୁ ମଜାମସ୍ତି ହୁଏ ବିହାଇଣ୍ଡ the scene? Actually ଏଇଟା ତ BTS, ଆମେ ତ ପରଦାରେ ହିଁ ସିନେମାଟିକୁ ଦେଖିନେବୁ। ପରଦା ପଛରେ ସବୁ କ'ଣ କ'ଣ ହୁଏ, ମାନେ କେତେ ମଜାମସ୍ତି ହୁଏ, କ'ଣ କ'ଣ ଗୋଟେ ଇନସିଡେଣ୍ଟ?
ପରଦା ପଛରେ ବହୁତ କିଛି ହୁଏ। ଆକ୍ଚୁଆଲି ଆମେ ଲିପ୍ସା ଅପା, ମୁଁ, ମଧୁ ଅପା, ଆମେ ଯେତେବେଳେ ସିନ୍ କରୁଛୁ, ସେତେବେଳେ କିଛି ବି ଗୋଟେ କଥାକୁ ନେଇକି, ମାନେ ଗୋଟେ କ'ଣ ଦେଖିଲୁ, କେଉଁ ଆକ୍ଟିଭିଟି, ତାକୁ ଦେଖିକି ଆମେ ତିନି ଜଣ ହସୁଛୁ। ବାପି ପଚାରୁଛୁ କ'ଣ ହେଲା, ଆମକୁ ନା କିଛି ନାହିଁ। ମାନେ ଆମେ ଆମ ଭିତରେ ହିଁ ମଜାମସ୍ତି କରୁଛୁ। ଆଣ୍ଡ ବାପି ଭାଇ ତ ସେ ବହୁତ ଫ୍ରେଣ୍ଡଲି, ଆଣ୍ଡ ସିଏ ବି ବହୁତ ମଜାମସ୍ତି କରୁଛନ୍ତି। ଆଣ୍ଡ ବେଳେବେଳେ ଏମିତି ହେଉଛି କି ପୁରା ୟୁନିଟ୍ ଯେତେବେଳେ ରହିଯାଉଛନ୍ତି ଗୋଟେ ମାହୋଲ ଭିତରେ, ସିନ୍ ତ ହେଉଛି ହେଉଛି, ତା ସାଙ୍ଗରେ ମଜାମସ୍ତି ଲେବୁଲ୍ ଟିକେ ଅଧିକା ବଢ଼ିଯାଉଛି। ତାପରେ ଗାଳି କରିବାକୁ ପଡ଼େ, ନା ନା, ଏବେ ନାହିଁ, ଏବେ ନାହିଁ, ସିନ୍ ସରିଯାଉ, ତାପରେ ମଜାମସ୍ତି କରିବ।
ଆଚ୍ଛା, ଏଇ ଯୋଉ ଚରିତ୍ରଟା ଆପଣ ଏଇଠି ପ୍ଲେ କରୁଛନ୍ତି, ରିଅଲ ଲାଇଫ ଆଉ ଏଇ ଚରିତ୍ରଟା କେତେ ଡିଫରେନ୍ସ ଅଛି?
ଯେମିତିକି ମୁଁ କହିଲି କି ଏଥିରେ ରେସ୍ପନ୍ସିବିଲିଟି କଥା ପଡ଼ୁଛି। ସୋ ରିଅଲ୍ ଲାଇଫ୍ ଡେଫିନେଟଲି ଯେହେତୁ ମୁଁ ବାହା ହେଇଛି, ଗୋଟେ ମ୍ୟାରିଡ୍ ୱିମେନ୍ର କ୍ୟାରେକ୍ଟର ପ୍ଲେ କରୁଛି, କିଛି ନା କିଛି ତ ଡେଫିନେଟଲି ସିମ୍ ମାନେ ସେ ସେମ୍ ଥିବ। ବଟ୍ ଏଥିରେ ହଜବେଣ୍ଡ ଟିକେ ବେଶୀ ଷ୍ଟ୍ରିକ୍ଟ ହେଇଯାଉଛନ୍ତି ମୋ ପ୍ରତି ସିନେମାରେ, ଯେଉଁଟାକି ରିଅଲ୍ ଲାଇଫ୍ରେ ମୋ ହଜବେଣ୍ଡ ଜମାରୁ ବି ଷ୍ଟ୍ରିକ୍ଟ ନୁହଁ। ଆଣ୍ଡ ଏଥିରେ ସବୁଠୁ ବଡ଼ କଥା, ମାନେ ଏମିତି ନୁହେଁ କି ମୁଁ ଜାଣିନି, ମୋତେ ଘରର ରିଅଲ୍ ଲାଇଫ୍ରେ ଝାଡ଼ୁ ପୋଛା ବର୍ତ୍ତନ ମଜା ବହୁତ ବଢ଼ିଆ ଆସେ। କଟାକଟି ବି ମୁଁ କରିଦେବି, ବହୁତ ଫାଷ୍ଟ ନହେଲେ ବି, ବଟ୍ ସବୁ କରିଦେବି।
ତାମାନେ ଆପଣ ମଲ୍ଟିଟାସ୍କିଂ?
ନୋ, ସବୁଠୁ ବଡ଼ କଥା ହେଉଛି ଏ ସବୁ ଜିନିଷ ମୋତେ ଆସେ। ମୋତେ ଯେଉଁ ଜିନିଷଟା ଏବେ ନୂଆ ନୂଆ ଶିଖୁଛି, ଏତେ ଭଲରେ ଆସେନି, that is ରୋଷେଇ।
ହଉ।
ସୋ ଏଥିରେ ମୋ କ୍ୟାରେକ୍ଟରରେ ମୁଁ କେବଳ ଆଉ କେବଳ ରୋଷେଇ ହିଁ କରୁଛି। ଗୋଟେ ଦିନ ପୁରା ରୋଷେଇ ଘରେ ମୋର ସୁଟିଂ ଥିଲା।
ଆଚ୍ଛା।
ରୁଟି ସେକୁଛି, ରୁଟି ବେଲୁଛି, ଚକୁଳି ବନଉଛି, କ'ଣ କ'ଣ ସବୁ କରୁଛି, ଘର ଝାଡ଼ୁ ପୋଛା, ଡାଇନିଂ ଟେବୁଲ୍ ପୋଛା ପୋଛି ସବୁ ହେଇଗଲା।
ସେଇ ସେକା ବେଲା ଉଠା ପକା, ଆରେ ବାପରେ, ଟିକେ ଡିଫିକଲ୍ଟ ଥିଲା। ବଟ୍ ମୁଁ ନିଜକୁ ନିଜେ ପ୍ରମିସ୍ କରିଛି, ସେଇଟା ବି ଆଉ ସେ ମୌକାଟା ଆଗକୁ ପୁଣି ଆସିଲେ କେତେବେଳେ ରୋଷେଇବାସର ମୁଁ ପ୍ରୋ କେମିତି ଦେଖାଯିବି, ସେ ବି ଏଥର ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲିଣି।
ତାମାନେ ମତେ ଲାଗୁଛି ଘରେ ଯାଇକି ବି ଏସବୁ ଜିନିଷ କାମରେ ଦବ।
ୟେସ୍, ଘରେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲେ ଅନସ୍କ୍ରିନ୍ ଏ ଜିନିଷ ବେଶୀ କାମରେ ଦେବ।
ବେଶୀ କାମରେ ଦବ। ଆଚ୍ଛା, ରୁଟି ଗୋଲ ହଉଛି ନା ହଉନି?
ନାଇଁ, ଟିକେ ଭାରତ ମାନଚିତ୍ର ହେଇଯାଉଛି, ସେଥିପାଇଁ ତାକୁ ମାନେ ଇଏ କରିକି ଚିଟ୍ କରିକି ପରଠା ବନେଇ ଦଉଛି।
ଆଚ୍ଛା।
ପୁରୀଟା ଗୋଲ ହେଇଯିବ।
ଆଚ୍ଛା, ମାନେ ଆଉ ଜଣେ ସୁନ୍ଦରୀ ଆସିକି ଆମ ପାଖରେ ପହଞ୍ଚିଗଲେଣି, ତାଙ୍କୁ ଡାକିଦେବେ। ମ୍ୟାମ୍, ପ୍ଲିଜ୍ ଆସିଯାଆନ୍ତୁ। କେମିତି ଅଛନ୍ତି?
ବଢିଆ।
କେମିତି ଲାଗୁଛି ଆପଣଙ୍କୁ ଏଇ ଚରିତ୍ରଟା? ଆମେ ତ ଅଲରେଡି ସବୁ ସିନ୍ ଦେଖି ସାରିଲୁଣି ଆପଣଙ୍କର। ଆମେ ଦି ଜଣ ସୁନ୍ଦରୀ ମାନଙ୍କ ସହିତ ଅଲରେଡି କଥା ହେଉଛୁ, ଆପଣ ଜଏନ୍ କଲେ। ଆପଣ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ, ମାନେ ବିଲକୁଲ ମୁଁ ଯେତିକି ଚରିତ୍ର କରିଛି ଆଗରୁ ଅଭିନୟ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଚରିତ୍ର ଆଉ ବେଶ ମଜା ଲାଗୁଛି ଏଥିରେ।
ମାନେ ଏଇଥିରେ ମୁଁ ଦେଖୁଛି କି ଆପଣମାନଙ୍କୁ ଡରେଇକି ରଖାଯାଉଛି, ଏଇ ଟାଇପର କିଛି ଅଛି?
ନାଇଁ, ଏଇଟା ପ୍ରତ୍ୟେକ ଘରର କାହାଣୀ, କୋଉଠି ନା କୋଉଠି ଏମିତି କିଛି କିଛି ପ୍ରତ୍ୟେକ ଘରରେ ଚାଲେ ଯେ ସ୍ୱାମୀମାନେ ତାଙ୍କ ଅଜାଣତରେ ବି ଏସବୁ ଚଲେଇଥାନ୍ତି। ଏଇଟା ଜଷ୍ଟ ତାର ଗୋଟେ ରିଫ୍ଲେକ୍ସନ୍ ଏଇଠି ଦେଉଛି ଯେ କେମିତି ସ୍ୱାମୀମାନେ ଅଜାଣତରେ ସ୍ତ୍ରୀଙ୍କୁ ହଇରାଣ କରନ୍ତି। ଏମାନେ ଏତେ କାମ କଲା ପରେ ବି ସେମାନେ କେବେ ରିଅଲାଇଜ୍ କରନ୍ତିନି ଯେ ଏତେ କରୁଛ ବୋଲି। ତାପରେ ପଚାରେ, କ'ଣ କରୁଥିଲ କି ତମେ? ତ ଯେତେବେଳେ ତାଙ୍କ ଉପରେ ସେ ମାନେ ଭାରଟା ଆସିଯାଏ, ସେମାନେ ସେଇଠି ହିଁ ବୁଝନ୍ତି ଆମେ କ'ଣ କରୁ।
ମତେ ଲାଗୁଛି ସିନେମା ଦେଖି ସାରିଲା ପରେ ସବୁ ସ୍ୱାମୀ ମାନେ ସାବାଟ ହେଇଯିବେ। ସାବାଟ ହେଇଯିବେ।
ବୁଝିଯିବେ।
ଯୋଉ ସ୍ୱାମୀ ମାନେ ଏମିତି କରୁଥିବେ, ସେମାନେ ସାବାଡ଼ ହେଇଯିବେ।
ଆଚ୍ଛା, ଏଇଠି କିଛି ସେଫ୍ ରିପ୍ଲାଏ ଦିଆଗଲା ବୋଧ ହୁଏ।
ୟେସ୍, ଆକ୍ଚୁଆଲି ଯୋଉମାନେ ମାନେ ଭାବୁଥିବେ କି ସ୍ତ୍ରୀ ଲୋକମାନେ ଯୋଉ ଘର କାମ କରୁଛନ୍ତି ବହୁତ ଇଜି, ଯୋଉମାନେ କେବେ କରିନଥିବେ ସେମାନେ ଇଏ ସେଟା ଦେଖି ସାରିଲା ପରେ ମେ ବି ନିଜେ କେବେ କଲା ପରେ ରିଅଲାଇଜ୍ କରିବେ, ନୋ, ଏଇଟା ଇଜି ନୁହଁ, ଟଫ୍।
ଆଚ୍ଛା, ଓକେ। ଏଇଠି ତ ଦି ଜଣ ଯାକ ଅଛନ୍ତି ଯିଏକି ଅଲରେଡି ବିବାହିତା, ସେ ତ ଜାଣିଗଲେଣି ସ୍ୱାମୀର ଟର୍ଚର ତ ନୁହଁ, ମାନେ ସେ ସବୁ ଜିନିଷ ଭିତରେ ପଶିଗଲେଣି। ଏଇଠି ତ ଜଣେ ଅବିବାହିତ ସୁନ୍ଦରୀ ଅଛନ୍ତି।
ମୁଁ ପାର୍ସିଆଲି ବିବାହିତା 5 ବର୍ଷ 5 ବର୍ଷ କ୍ୟାରିୟର୍ ଭିତରେ ମୁଁ 5, 6, 7 ଥର କେତେ ବାହାହେଇସାରିଲିଣି।
ସେ
ତ ମୁଁ କହିପାରିବିନି କି ମୋର ଘରେ ସ୍ୱାମୀ ଅଛନ୍ତି ନା, ମୋର ଅନସ୍କ୍ରିନ୍ ସ୍ୱାମୀ ବହୁତ ଅଛନ୍ତି।
ଯୋଉ କୁହାଯାଏ କି ଜୀବନରେ ଥରେ ବାହାଘର ଆସେ, ହେଲେ ଏଇଟା ଆପଣ କହିପାରିବେନି କି ଜୀବନରେ ମୋର ଥରେ ବାହାଘର ଆସେ?
ନା, ମୁଁ ଏତେ ଥର ବାହାହେଇସାରିଲିଣି। ମୁଁ ଆକ୍ଚୁଆଲି ଭାବୁଥିଲି ଲିପ୍ସା ବାବୁଙ୍କୁ ପଚାରିବି କି ଅପା ତ ମୋଠୁ ବହୁତ ସିନିୟର ଆଣ୍ଡ ସିଏ ଏତେ ଥର ବାହା ହେଇଛନ୍ତି ସିରିଏଲରେ, ରିଅଲରେ ବାହା ହେଲାକୁ କିଛି ଫିଲ୍ ହେଲା ନା ହେଲାନି?
ନିଶ୍ଚୟ ଫିଲ୍ ହବ। ଯୋଉଟା ଲାଗେ କି ରିଏଲି କିଛି ଫିଲ୍ ହବନି, ନାଇଁ, ଥରେ ବେଦିରେ ବସ ଆଉ ବୁଝିଯିବ ତମେ ତମ ଘର ଲୋକଙ୍କ ଫେସ୍ ଦେଖିକିରି।
ମୋ ବୟସ ହେଇନି।
ଠିକ ଅଛି।
ଚାଲ, ତମର ବାଲ୍ୟ ବିବାହ କରିଦେବା।
ହଁ, ବାଲ୍ୟ ବିବାହ କରିଦେଲେ ଆମର ବାଲ୍ୟ ଜୁଆଇଁଟି ଆସିଯିବ।